ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଅକ୍ଟୋବର ଗୁରୁବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଦେଖିବା ଆଜିର ଖବର। ନମ୍ବର 1, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ସବସିଡି ବଢ଼ାଇଲେ କେନ୍ଦ୍ର ସରକାର। ଏବେ ଏତିକି ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, କମର୍ସିଆଲ ଗ୍ୟାସ୍, ଏବେ ରୋଷେଇ ଗ୍ୟାସ୍। ଏଲ୍ପିଜି ରୋଷେଇ ଗ୍ୟାସ୍ରେ ସବସିଡି ଆଉ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ବୁଧବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ଦରରେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏବେ 300 ଟଙ୍କା ସବସିଡି ପାଇବେ। ପୂର୍ବରୁ 200 ଟଙ୍କା ସବସିଡି ବଢ଼ାଯାଇଥିଲା। ତେଣୁ ଉଜ୍ଜ୍ୱଳା ହିତାଧିକାରୀମାନେ ମୋଟ ଗ୍ୟାସ୍ ଦର ଉପରେ 500 ଟଙ୍କା ରିହାତି ପାଇଲେ। ଆଜିର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସାମ୍ବାଦିକ ସମ୍ମିଳନୀରେ ଅନୁରାଗ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହୋଇଥିଲା। ଆମେ ରାକ୍ଷୀ ପୂର୍ଣ୍ଣିମା ଓ ଓଣମା ଅବସରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ହ୍ରାସ କରିଥିଲୁ। ନମ୍ବର 2, ବିଶ୍ୱକପ୍ ପୂର୍ବରୁ ହାତ ଟେକିଦେଲେ ବିରାଟ। ସଫା ସଫା କହିଲେ, ମୋ ଠାରୁ କିଛି ଆଶା ରଖନି। ରାତି ପାହିଲେ ଦୁଲୁକିବ ଷ୍ଟାଡିୟମ, ଛକା ଚୌକାରେ କମ୍ପିବ ଷ୍ଟାଡିୟମ। କାଲିଠୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ତେବେ ବିଶ୍ୱକପ୍ ପୂର୍ବରୁ କୋହଲିଙ୍କର ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। କୋହଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ବିଶ୍ୱକପ୍ ପାଖେଇ ଆସୁଛି, କିନ୍ତୁ ମୁଁ ମୋର ବନ୍ଧୁଙ୍କୁ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଟୁର୍ଣ୍ଣାମେଣ୍ଟ ସମୟରେ ମୋତେ କେହି ଟିକେଟ୍ ପାଇଁ ଅନୁରୋଧ କରିବେନି। ଦୟାକରି ନିଜ ଘରେ ବସି ମ୍ୟାଚ୍ର ମଜା ଉଠାନ୍ତୁ। କୋହଲିଙ୍କର ଏହି ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଫ୍ୟାନ୍ସ ବି କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ନମ୍ବର 3, ଔଷଧ ବିଲ୍ ନ କରିବାରୁ ଆଟାଚମେଣ୍ଟ ୱାରେଣ୍ଟ ଜାରି। ବକେୟା ଟଙ୍କା ପାଇଁ ସମୟ ମାଗିଲା ପ୍ରଶାସନ। ଔଷଧ ଅର୍ଥ ବିଲ୍ କଲେ ନାହିଁ ତତ୍କାଳୀନ ନନ୍ଦପୁର ସିଡିପିଓ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାଡ଼ି ଓ ଆସବାବପତ୍ର ଆଟାଚମେଣ୍ଟ କରିବା ପାଇଁ ୱାରେଣ୍ଟ ଜାରି। କୋରାପୁଟ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କଠୋର ଆଭିମୁଖ୍ୟ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା OD 10 D 0999 ଗାଡ଼ିକୁ ଆଟାଚମେଣ୍ଟ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 10ଟି ଏସି, 10ଟି ଆଲମିରା, 10ଟି ଚେୟାର, 10ଟି ଟେବୁଲ ଓ 20ଟି ପଙ୍ଖା ମଧ୍ୟ ଆଟାଚମେଣ୍ଟ କରିବାକୁ ଆବେଦନକାରୀଙ୍କ ସପକ୍ଷରେ ୱାରେଣ୍ଟରେ ଉଲ୍ଲେଖ ଅଛି। ନମ୍ବର 4, ଇସ୍ରୋ ବାଛି ସାରିଲେଣି ଗଗନଯାନ ଯାତ୍ରୀ। ବାୟୁସେନାର ଏହି ତିନି ଯବାନ ହେବେ ଆଷ୍ଟ୍ରୋନଟ୍। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବେ ଗଗନୟାନର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କୁହାଯାଉଛି ଯେ ଏହି ମିଶନ ନିମନ୍ତେ ଇସ୍ରୋ ମହାକାଶଚାରୀ ମଧ୍ୟ ବାଛି ସାରିଲେଣି। ତେବେ ସ୍ପେସ୍ ଏଜେନ୍ସି ଏପର୍ଯ୍ୟନ୍ତ ପ୍ରସଙ୍ଗରେ ଆଧିକାରିକ ବୟାନ ଦେଇନାହାନ୍ତି। ତେବେ ଭାରତୀୟ ବାୟୁସେନାର ଏକ ଭିଡିଓରୁ ଏହାର ସଂକେତ ମିଳୁଛି। ସ୍ଥାପନାର 91ତମ ବାର୍ଷିକ ଅବସରରେ ଭାରତୀୟ ବାୟୁସେନା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। 11 ମିନିଟ୍ ଦୀର୍ଘ ଏହି ଭିଡିଓରେ ଭାରତୀୟ ବାୟୁସେନାର ଉପଲବ୍ଧି ସମ୍ପର୍କରେ ସୂଚିତ କରାଯାଇଛି। ଏହି ଭିଡିଓରେ ତିନି ଯବାନଙ୍କ ଝଲକ ମଧ୍ୟ ଦେଖାଯାଇଛି, ଯେଉଁମାନଙ୍କୁ ଗଗନୟାନ ମିଶନ ନିମନ୍ତେ ବଛାଯାଇଛି। ଭିଡିଓରେ ଯବାନମାନେ ପ୍ରସ୍ତୁତି କରୁଥିବାର ଦେଖାଯାଇଛି। ତେବେ ସୁରକ୍ଷାଗତ କାରଣ ନିମନ୍ତେ ଆଷ୍ଟ୍ରୋନଟମାନଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ନମ୍ବର 5, ରସାୟନ ବିଜ୍ଞାନରେ ତିନି ବୈଜ୍ଞାନିକଙ୍କୁ ନୋବେଲ। କ୍ୱାଣ୍ଟମ୍ ଡଟ୍ ଏବଂ ନାନୋ ପାର୍ଟିକଲ୍ସର ଗୁଣବତ୍ତା ଉଦ୍ଭାବନ ତଥା ବିକାଶ ପାଇଁ ପୁରସ୍କାର। 2023 ବର୍ଷ ପାଇଁ ତିନି ଜଣ ବୈଜ୍ଞାନିକଙ୍କୁ ରସାୟନ ବିଜ୍ଞାନ ନୋବେଲ। ଏହି ସର୍ବଶ୍ରେଷ୍ଠ ପୁରସ୍କାର ପାଇବାକୁ ମନୋନୀତ ତିନି ବୈଜ୍ଞାନିକ ହେଲେ ମୌଙ୍ଗି ଜି ୱାୱେଣ୍ଟ, ଲୁଇସ୍ ଇ ବ୍ରୁସ୍ ଏବଂ ଆଲେକ୍ସି ଏଲ୍ ଇକିମୋଭ। ଏହି ତିନି ରସାୟନବିଦଙ୍କୁ କ୍ୱାଣ୍ଟମ୍ ଡଟ୍ସ ଏବଂ ନାନୋ ପାର୍ଟିକଲ୍ସର ଉଦ୍ଭାବନ ତଥା ବିକାଶ ପାଇଁ ନୋବେଲ ପୁରସ୍କାର ମିଳିଛି। 2023 ପାଇଁ କେମିଷ୍ଟ୍ରି ପୁରସ୍କାର ଲାଗି ମନୋନୀତ କରାଯାଇଛି। ତିନି ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବିତ ଓ ବିକଶିତ ଅତି କ୍ଷୁଦ୍ର କଣିକା ପାଇଁ ମିଳିଛି ପୁରସ୍କାର। ଏତେ କ୍ଷୁଦ୍ର ଯେ ସେମାନଙ୍କ ଆକାର ସେମାନଙ୍କ ଗୁଣ ନିର୍ଦ୍ଧାରଣ କରିଥାଏ। ଉଲ୍ଲେଖଯୋଗ୍ୟ, ମୌଙ୍ଗି ଜି ୱାୱେଣ୍ଟ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟରତ ଅଛନ୍ତି। ନମ୍ବର 6, କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ। କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ନମୁନା ପରୀକ୍ଷାରୁ ସେ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଅରବିନ୍ଦ ପାଢ଼ୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ସ୍କ୍ରବ୍ ଟାଇଫସକୁ ନେଇ ରାଜ୍ୟରେ ଭୟ ବଢ଼ି ଚାଲିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 22,077 ଜଣଙ୍କ ସ୍କ୍ରବ୍ ଟାଇଫସ୍ ଟେଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ 2020 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଗୁରୁବାର ମହାପ୍ରଭୁଙ୍କ ବନକ ଲାଗି ନୀତି। 5 ଘଣ୍ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗୁରୁବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ହୋଇଥିବାରୁ 5 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖବର ଅନୁଯାୟୀ, ଗୁରୁବାର ଆଶ୍ୱିନ କୃଷ୍ଣ ତିଥି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଗୁପ୍ତ ନୀତି ହେବ। ଆପାତତଃ ଅପରାହ୍ନ 5 ଘଣ୍ଟିକାରୁ ରାତ 9 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା କରାଯାଇଛି। ନମ୍ବର 8, ଦିନିକିଆ ବିଶ୍ୱକପ୍ 2023, ପାଞ୍ଚ ବ୍ୟାଟରଙ୍କ ଉପରେ ରହିବ ସମସ୍ତଙ୍କର ନଜର। ଆଉ ଦିନକ ପରେ ଆରମ୍ଭ କ୍ରିକେଟ ଜଗତର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ମୋଟ 10ଟି ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19ରେ ଶେଷ ହେବ ବିଶ୍ୱକପ୍। ତେବେ ଆସନ୍ତୁ ଜାଣିବା, ଏହି ବିଶ୍ୱକପ୍ରେ ପାଞ୍ଚ ବ୍ୟାଟରଙ୍କ ଉପରେ ରହିବ ସମସ୍ତଙ୍କର ନଜର। ନମ୍ବର 1 ହେଲେ ବିରାଟ କୋହଲି, ନମ୍ବର 2 ବାବର ଆଜମ, ନମ୍ବର 3 ରୋହିତ ଶର୍ମା, ନମ୍ବର 4 ଷ୍ଟିଭ୍ ସ୍ମିଥ୍, ନମ୍ବର 5 Ben Stokes. Number 9, 429 ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଖର୍ଚ୍ଚ ହେବ 39 କୋଟି 25 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକର ଆବାସିକା କଲୋନୀଗୁଡ଼ିକ ପାଇଁ 39 କୋଟି 25 ଲକ୍ଷ ଟଙ୍କାର 429 ରାସ୍ତା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଗତ ଅଗଷ୍ଟ ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ ସମୟରେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କୁ ଭେଟି ଆବାସିକ କଲୋନୀଗୁଡ଼ିକର ରାସ୍ତା ଓ ବିଦ୍ୟୁତ ବ୍ୟବସ୍ଥା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଏସବୁ ସମସ୍ୟାର ସମାଧାନ ପାଇଁ ସେମାନଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏ ସମ୍ପର୍କରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ବୈଷୟିକ ଟିମ୍ ଗଠନ କରାଯାଇ ସେ ସବୁ ଅଞ୍ଚଳକୁ ଅନୁଧ୍ୟାନ ପାଇଁ ପଠାଯାଇଥିଲା। ବୈଷୟିକ ଟିମ୍ ସେସବୁ ଅଞ୍ଚଳର 429 ରାସ୍ତା, ଯାହା 82 କିମିରୁ ଅଧିକ ଅଞ୍ଚଳ ପରିମିତ, ତାକୁ ଚିହ୍ନଟ କରି ଉନ୍ନତିକରଣ ଓ ବିଦ୍ୟୁତୀକରଣ ପାଇଁ ରିପୋର୍ଟ ପ୍ରଦାନ କରିଥିଲେ। ନମ୍ବର 10, ଘାତକ ହେଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 20 ଚିହ୍ନଟ। 24 ଘଣ୍ଟାରେ ପୁଣି 20 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 328ରେ। ସୁନ୍ଦରଗଡ଼ ଜିଲ୍ଲାରେ ଟେନସନ ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 93ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଆଜି ପୁଣି 20 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 328ରେ ପହଞ୍ଚିଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବାରୁ ଏହା ସ୍ୱାସ୍ଥ୍ୟ ବିଭାଗର ଟେନସନ ବଢ଼ାଇଛି। ସ୍କ୍ରବ୍ ଟାଇଫସ୍ର ପ୍ରକୃତ କାରଣ ଖୋଜୁଛି ଏହି କେନ୍ଦ୍ରୀୟ ଟିମ୍। ସ୍କ୍ରବ୍ ଟାଇଫସ୍ ପାଇଁ ବର୍ତ୍ତମାନ ଚିନ୍ତାରେ ପଶ୍ଚିମ ଓଡ଼ିଶା। ନମ୍ବର 11, ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ରାଜ୍ୟସଭାରେ ବିଜେଡି ମୁଖ୍ୟ ସଚେତକ ଦାୟିତ୍ୱ। ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ। ତାଙ୍କୁ ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଏକ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏନେଇ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ନମ୍ବର 12, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ସ୍ଥିତି ଦେଖି ହୀରାକୁଦର ଗେଟ୍ ଖୋଲାଯିବ, କହିଲେ ଇଆଇସି। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଆଗାମୀ 4ରୁ 5 ଦିନ ଯାଏଁ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାରରେ 629.4 ଫୁଟ ପାଣି ଅଛି ବୋଲି କହିଛନ୍ତି ଜଳସଂସଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉପର ମୁଣ୍ଡ ମାନେ ଛତିଶଗଡ଼ରେ ବର୍ଷା ନାହିଁ। କେବଳ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଭେଡେନ ଓ ଇବ୍ ଅବବାହିକାରେ ବର୍ଷା ହୋଇଛି। ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିଛି। ବର୍ତ୍ତମାନ ହୀରାକୁଦର ଛଅ ଗେଟ୍ ଖୋଲା ଅଛି। ସ୍ଥିତି ଦେଖି ଆଉ ଏକ ଗେଟ୍ ଖୋଲିବା କଥା ଚିନ୍ତା କରାଯିବ। ହେଲେ ଆଉ ଗୋଟେ ଗେଟ୍ ଖୋଲାଯିବନି। ହୀରାକୁଦ ପୁରା ସୁରକ୍ଷିତ ଅଛି। ନମ୍ବର 13, ଲଗାଣ ବର୍ଷା ଯୋଗୁଁ ଦବିଲା ରେଳଧାରଣା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦବିଲା ରେଳଧାରଣା, ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲାରେ 2 3 ଧରି ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ଡାଉନ୍ ଲାଇନ୍ ଦବିଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର କେନାଲ ଅମରା ବ୍ରିଜ୍ ନିକଟରେ ଅଟକି ରହିଛି। ଟ୍ରେନ୍ରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ନମ୍ବର 14, ବଢ଼ିଲା ସୌରିନ ଭଟ୍ଟଙ୍କ ଅଡୁଆ, ଏନ୍ବିଡବ୍ଲ୍ୟୁ ପାଇଁ କୋର୍ଟରେ ଆବେଦନ କଲା ପୋଲିସ। ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନ ଭଟ୍ଟଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ କୋର୍ଟ ଗଲା ପୋଲିସ। ଏନ୍ବିଡବ୍ଲ୍ୟୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ। ସୌରିନ ଦୀର୍ଘ ଦିନ ଧରି ଧରାଛୁଆଁ ନ ଦେବାରୁ ଏହି ପଦକ୍ଷେପ ଗ୍ରହଣ କଲା ପୋଲିସ। ଜନୈକ ଯୁବତୀ ସୌରିନ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରିନ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ଏହା ସହ ସୌରିନଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି କରିଛି। ସୂଚନା ଅଛି କି ଗତ କିଛି ଦିନ ତଳେ ଗାୟକ ସୌରିନ ଭଟ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟ କରିବାକୁ ପଦକ୍ଷେପ ନେଇଥିଲା କମିଶନରେଟ୍ ପୋଲିସ। କୋଲକାତାରୁ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଲେଖିଥିଲା ଚିଠି। ନମ୍ବର 15, ODI world cup 2023, ଜାଣନ୍ତୁ ଭାରତୀୟ ଟିମ୍ରେ କେଉଁ ତାରିଖ ଆଉ କେବେ ରହିଛି ମୁକାବିଲା। ବାଜିବ ବିଗୁଲ, ବୁଧବାର ହେବ କ୍ୟାପ୍ଟେନ୍ ଡେ ସେରିମନି। ଗୁରୁବାର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍। ପିଚ୍ ବି ରେଡି, ଆୟୋଜକ ବି ପ୍ରସ୍ତୁତ। ବାକି ଖେଳ ଆରମ୍ଭକୁ ରହିଲା ବାକି।
ଆଉ ଗୋଟିଏ ମାତ୍ର ଗୋଟିଏ ଦିନକୁ ଅପେକ୍ଷା। ବିଶ୍ୱକପ୍ 2023ରେ ପ୍ରଥମ ଗୁଜୁରାଟ ମହମ୍ମଦାବାଦ। ବିଶ୍ୱକପ୍ 2023ରେ ପ୍ରଥମ ଗୁଜୁରାଟର ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ମୁକାବିଲା। ଆଉ ଏଥିପାଇଁ ଟିମ୍ ମଧ୍ୟ ନିଜ ନିଜ ଭେନ୍ୟୁରେ ପହଞ୍ଚି ସାରିଲେଣି। ଖାଲି ଖେଳରୁ ରହିଲା ଅପେକ୍ଷା। ଗୁରୁବାର ଦିନ ଅପରାହ୍ନରେ 2ଟାରୁ ଆରମ୍ଭ ହେବ ମ୍ୟାଚ୍। ଆଉ ଫାଇନାଲ ମୁକାବିଲା ନଭେମ୍ବର 19ରେ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।